ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର 2026 ମସିହାରେ କ'ଣ ସେଇ ଭବିଷ୍ୟବାଣୀ ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ।
ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା।
ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ 2026 ମସିହାରେ ଯେଉଁ ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି, ତ ତାଙ୍କର ଗ୍ରହଙ୍କର ସ୍ଥିତି ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର କେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି, ଯାହାକି 11 ମାର୍ଚ୍ଚରୁ ଆପଣଙ୍କର 2 ଜୁନ୍ ପର୍ଯ୍ୟନ୍ତ। ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ କି ଆପଣ ନିଶ୍ଚିତ ଟ୍ରାଭେଲ୍ କରିବେ। କେଉଁ ଟ୍ରାଭେଲ୍ ନା ଦୂର ଯାତ୍ରା କରିବେ, କାହିଁକି ନା ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ। ତେଣୁ ଆପଣ ଯଦି ଚାହୁଁଛନ୍ତି କୁଆଡ଼େ ପାଠ ପଢ଼ାକୁ ନେଇକି ଆପଣ ଦୂରଯାତ୍ରା କରିବା ପାଇଁ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଯଦି ଆପଣ କାମକୁ ନେଇକି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି କିମ୍ବା ଆପଣ ଫରେନ୍ରେ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ରେ ରହିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଜନ୍ମ ଯେଉଁଠି ହେଉଛନ୍ତି ସେଇଠୁ ଛାଡ଼ିକି ଦୂର ଯାତ୍ରା, ଦୂରରେ ରହିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ଆପଣ ଯାଇପାରିବେ। ତା ସହିତ ଆପଣଙ୍କର ହସ୍ପିଟାଲରେ ଆପଣ ଚାକିରି କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ମଧ୍ୟ ଏଇ ଦୂରଯାତ୍ରା ଯେଉଁ କରିବେ, ଖର୍ଚ୍ଚ ଆପଣଙ୍କର ରହିଛି, କାହିଁକିନା ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ଏବଂ ଆପଣଙ୍କର ଭାବନ୍ତୁନି କି ଆପଣଙ୍କର ଖରାପ କାମରେ ଖର୍ଚ୍ଚ ହେବ, ତ ଆପଣଙ୍କର ଭଲ ଜାଗାରେ ଖର୍ଚ୍ଚ ହେବ, ଭଲ ଜାଗାରେ ଆପଣ ଇନଭେଷ୍ଟ କରିବେ, ତ ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତେଣୁ ଆପଣଙ୍କର ନିଶ୍ଚିତ ଆପଣ ଟିକେ ଭାବି ଚିନ୍ତିକି ଯାହା ବି ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଭାବି ଚିନ୍ତିକି ଖର୍ଚ୍ଚ କରନ୍ତୁ, ସଞ୍ଚୟ ମଧ୍ୟ କରନ୍ତୁ, କାହିଁକିନା ଦ୍ୱାଦଶ ଗୃହ ଯେହେତୁ ଖର୍ଚ୍ଚର ଗୃହ, ତେଣୁ ଆପଣଙ୍କର ଖର୍ଚ୍ଚ ରହିଛି। ଆପଣ ଭଲ ଭଲ ଜାଗାରେ ଖର୍ଚ୍ଚ କରିବା ନିହାତି ଦରକାର। ଏସ୍ଆଇପିରେ ହେଉ, ଆପଣଙ୍କର କେଉଁଠି ନା କେଉଁଠି ଭଲ ଇନଭେଷ୍ଟ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ମଧ୍ୟ ଯେଉଁମାନେ ଟୁରେଣ୍ଟ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣ ଜନ୍ମ ସ୍ଥାନକୁ ଛାଡ଼ିକି ଦୂର ଯାତ୍ରା ମଧ୍ୟ କରିପାରନ୍ତି, ଦୂର ଜାଗାରେ କାମ କରିପାରନ୍ତି, ସେମାନଙ୍କ ପାଇଁ ଭଲ ଅଛି। ତା ସହିତ ଆପଣ ଯଦି କୌଣସି କାମରେ ଫସିକି ରହିଥିଲେ, ତ 2 ଜୁନ୍ ପୂର୍ବରୁ ଯେତେବେଳେ ଗୁରୁ ବୃହସ୍ପତି ମାର୍ଗୀ ହେଇଛନ୍ତି, ତ ସେଇ ସମୟରେ ଆପଣଙ୍କୁ ସବୁ କ୍ଷେତ୍ରରୁ ବଞ୍ଚେଇବେ ଏବଂ ରାସ୍ତା ମଧ୍ୟ ଦେଖାଇବେ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ, ଯାହାକି ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ପ୍ରେମ ଜୀବନକୁ ନେଇକି। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସେମାନେ ଭାବୁଥିଲେ 2026 ମସିହାଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ଭଲରେ କଟିବ? ହଁ, ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେତେବେଳେ? 2 ଜୁନ୍ ପରଠାରୁ। ତ 2 ଜୁନ୍ ପରଠାରୁ ଆପଣଙ୍କର ଯଦି ବି ପ୍ରେମ ନାହିଁ ତ ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯଦି ବି ପ୍ରେମରେ କିଛି ବି ସମସ୍ୟା ରହିବ 2 ଜୁନ୍ ପୂର୍ବରୁ, ତ ଦେଖିବେ 2 ଜୁନ୍ ପରେ ଆପଣଙ୍କ ପ୍ରେମରେ ରିଲେସନରେ ବହୁତ ଭଲ ହେବ। ଯଦି ଆପଣଙ୍କୁ ଝଗଡ଼ାଝାଣ୍ଟି କରିକି ଆପଣଙ୍କ ଜୀବନସାଥୀ ପଳେଇ ଯାଇଥିଲେ କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ଯାହା ବି କିଛି ସମସ୍ୟା ଆପଣଙ୍କ ପ୍ରେମ ଜୀବନରେ ଦେଖା ଦେଉଥିଲା, ତ ନିଶ୍ଚିତ ଆପଣଙ୍କର 2 ଜୁନ୍ ପରେ ଭାଙ୍ଗି ଯାଇଥିବା ରିଲେସନ୍ ମଧ୍ୟ ପୁନର୍ବାର ଯୋଡ଼ି ହେବ ଏବଂ ଆପଣଙ୍କର ପ୍ରେମ ଜୀବନକୁ ନେଇକି ଆପଣଙ୍କର 2 ଜୁନ୍ ପରଠାରୁ ବହୁତ ଭଲ ଦେଖାଦେଉଛି। କିଛି ବି ଆପଣଙ୍କର ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବ ଏବଂ ଏଇ ବର୍ଷ ଆପଣଙ୍କ ପାଇଁ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ଗୃହକୁ, ମାନେ ମଙ୍ଗଳଙ୍କର ମିତ୍ରଙ୍କ ଗୃହକୁ ଦୃଷ୍ଟି ପକାଇବେ। ତ ତେଣୁ ଆପଣଙ୍କର ମଙ୍ଗଳ ହେଉଛନ୍ତି ସେନାପତି, ତେଣୁ ଆପଣ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ମାନେ ମଙ୍ଗଳଙ୍କ ପାଖକୁ ଯିବେ, ମାନେ ଆପଣ ଆପଣଙ୍କ ଜୀବନସାଥୀଙ୍କର କଥା ବୁଝିବେ, ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ କଥା ବୁଝିବେ, ତାଙ୍କର ଭୁଲ ବୁଝାମଣା ଯେଉଁ ହେଇଥିଲା ସେଇଟା ଠିକ୍ ବୁଝିବେ ଏବଂ ସେ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଯାହା ବି ଭୁଲ ହେଇଥିଲା ତାଙ୍କୁ, ଆପଣଙ୍କୁ ଯିଏ ଭୁଲ ବୁଝୁଥିଲେ, ତ ସେ ମଧ୍ୟ ଆପଣଙ୍କୁ ଠିକ୍ ବୁଝିବାରେ ଲାଗିବେ। ତେଣୁ 2 ଜୁନ୍ ପରଠାରୁ ଆପଣଙ୍କ ପ୍ରେମ ଜୀବନ ସୁଦୃଢ଼ ହେଇଯିବ, ଆପଣଙ୍କୁ ପ୍ରେମ ମିଳିବ। ଯେଉଁମାନଙ୍କର ତ ପ୍ରେମ ନାହିଁ, ସେମାନଙ୍କୁ ମଧ୍ୟ କୌଣସି କ୍ଷେତ୍ରରେ ବନ୍ଧୁତା ସୃଷ୍ଟି ହେଇପାରେ, ଲଭ୍ ତାଙ୍କର ବଢ଼ିପାରେ, ସେଇଟା ମଧ୍ୟ ଦେଖାଦେଉଛି। ତ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି ଯେତେବେଳେ 2 ଜୁନ୍ ପରେ ଆପଣଙ୍କ ପ୍ରଥମ ଗୃହକୁ ପ୍ରବେଶ କରିବେ, ତ ଆପଣଙ୍କର ନବମ ସ୍ଥାନକୁ, ମାନେ ମିତ୍ରଙ୍କ ସ୍ଥାନକୁ, ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସ୍ଥାନକୁ, ନିଜ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସେ ସମୟଟି ରହିଛି। ତେଣୁ ଯଦି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି, ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ଏବଂ ସବୁଠାରୁ ଭଲ କଥା, ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତ ପିତାଙ୍କ ସହିତ ଆପଣଙ୍କର ଯଦି ବଣ୍ଡିଙ୍ଗ ଭଲ ନଥିଲା, ପିତାଙ୍କର ଶରୀର ଖରାପ ହେଉଥିଲା କିମ୍ବା ପିତାଙ୍କୁ ନେଇକି କଳି ଝଗଡ଼ା ହେଉଥିଲା, ତ ନିଶ୍ଚିତ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ତ ସେତେବେଳେ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ ପିତାଙ୍କ ସହିତ। ପିତା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ପିତାଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ। ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯେହେତୁ ନବମ ଗୃହକୁ ଦୃଷ୍ଟି ପକାଇବେ ନିଜ ଗୃହକୁ, ତେଣୁ ଆପଣଙ୍କର ଭାଗ୍ୟ ପୁରା ସାଥ ଦେବ। ତ ସବୁ କାମରେ ଆପଣଙ୍କର ଭାଗ୍ୟ ସାଥ ଦେଉଛି। ତ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ କାମ କରିପାରିବେ, ବଡ଼ କାମ ମଧ୍ୟ କରିପାରିବେ। ତା ସହିତ ଆପଣ ଭାବୁଛନ୍ତି କି ଭାଗ୍ୟ ଗୋଟେ ପଟେ, କର୍ମ ଗୋଟେ ପଟେ। ଠିକ୍ ଅଛି, ଆପଣ କାମ କରିବା ପାଇଁ ପସନ୍ଦ କରନ୍ତି, କର୍ମ କରିବା ପାଇଁ ପସନ୍ଦ କରନ୍ତି, ତ କର୍ମ କରନ୍ତି, ଠିକ୍ ଅଛି। ଭାଗ୍ୟ ସାଥ ଦେଲା ମାନେ ଭାଗ୍ୟ ଗୋଟେ ପଟେ, କର୍ମ ଗୋଟେ ପଟେ। ତ କର୍ମ କରିଚାଲନ୍ତୁ, ଭାଗ୍ୟର ସାଥ ମଧ୍ୟ ରହିଛି। ତ ନିଶ୍ଚିତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ ଏବଂ ସଫଳତା ପ୍ରାପ୍ତ କରିବେ ଏବଂ ନୂଆ ନୂଆ ରାସ୍ତା ଆପଣଙ୍କୁ ଫିଟିବ କି ଆପଣ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, ସେଇଟା ମଧ୍ୟ ଆପଣ ଜାଣିବେ। ଆପଣଙ୍କ ବ୍ୟବହାର ମଧ୍ୟ ବହୁତ ଭଲ ରହିବ। ତ ଅନ୍ୟମାନଙ୍କ ସହିତ ଆପଣଙ୍କର ବ୍ୟବହାର ଭଲ ରହିବ। ତା ସହିତ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଯେହେତୁ ନବମ ଗୃହ ହେଉଛି ଧାର୍ମିକ ଯାତ୍ରାର ଗୃହ, ତେଣୁ ବହୁତ କିଛି ଭଲ ଫଳ ଆପଣଙ୍କୁ ପ୍ରଦାନ ହେଉଛି। ଆପଣ ସମାଜ ସେବା କରିବେ ଏବଂ ପରିବାରରେ ଖୁସି ଆସିବା ପାଇଁ ସବୁକିଛି କରିବେ ମଧ୍ୟ, ସମସ୍ତଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର 2 ଜୁନ୍ ପରେ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ ଏବଂ ନବମ ଗୃହକୁ ଦୃଷ୍ଟି ପକାଇବେ, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ ପ୍ରଥମ ଗୃହରେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବଡ଼ କାମ ଆପଣ କରିବେ। ଯଦି ବଡ଼ କାମ, ନୂଆ କାମ ନ କରୁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ କରିବେ। ସବୁ କାମରେ ଆପଣ ହାତ ଦେବେ, ସେ କାମଟି ନିଶ୍ଚିତ ପୁରା ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତୃତୀୟ ଭବିଷ୍ୟବାଣୀ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ତୃତୀୟ ଗୃହକୁ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇଠି ଆପଣଙ୍କର ଋଣ ବଢ଼ିବ, ଆପଣ ଲୋନ୍ ନେଇପାରନ୍ତି। ତା ସହିତ ଦେଖାଦେଉଛି କି ଆପଣଙ୍କର ଶରୀର ମଧ୍ୟ ଖରାପ ହେଇପାରେ, ଯେହେତୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ବିଶେଷ ଭାବରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ଯେହେତୁ ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ରହୁଛି, ରୋଗ ବଢ଼ିବ। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ, ଆପଣଙ୍କର ଡାହାଣ କାନ୍ଧ ବିନ୍ଧା ହେବ, ଜଏଣ୍ଟ ପେନ୍ ହେବ, ବ୍ୟାକ୍ ପେନ୍ ହେବ, ଇନଫେକ୍ସନ୍ ହେବ, ଆଲର୍ଜି ମଧ୍ୟ ଦେଖାଦେଉଛି। ତ ବିଶେଷ ଭାବରେ ଏଇସବୁ ଆପଣଙ୍କର ଖାସ୍ କରିକି ଜୁଲାଇ 26 ପରଠାରୁ ବେଶୀ ଦେଖାଦେଉଛି। ତେଣୁ ବର୍ଷ ସାରା ଆପଣଙ୍କର ଏଇସବୁ ହିଁ ଦେଖାଦେଉଛି। ଆପଣ ଟିକେ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ବି ଆପଣଙ୍କର ଶରୀର ଖରାପ ନ ହେଉଛି, ତେବେ ଶତ୍ରୁ ଆପଣଙ୍କର ଉପରେ ହେଭି ହେଇଯିବେ, ଯାହାକି ଆପଣଙ୍କର ଗୁପ୍ତ ଶତ୍ରୁ ବଢ଼ିବେ। ଆପଣଙ୍କର ପଛରେ ପଲିଟିକ୍ସ ମଧ୍ୟ ହେବ। ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ ଶତ୍ରୁ କିଏ ଆପଣ ଜାଣିପାରିବେ, କିନ୍ତୁ ଆପଣ ତାଙ୍କର କିଛି କରିପାରିବେ ନାହିଁ। ଆପଣଙ୍କର ସେ ମଧ୍ୟ କ୍ଷତି କରିବା ପାଇଁ ଭାବିପାରନ୍ତି। ଆପଣ ତ ସେ କ'ଣ କ୍ଷତି କରିବେ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଏଇଟା ମଧ୍ୟ ଦେଖାଦେଉଛି। ତ ଏଇଠି ଲୋନ୍ ଆପଣ ନେଇପାରନ୍ତି, ଲୋନ୍ ମଧ୍ୟ ସୁଝିବା ପାଇଁ କଷ୍ଟ ରହିଛି। ତେଣୁ ଆପଣଙ୍କ ପାଇଁ ଏଇଟା ନେଗେଟିଭ୍ ରହିଛି। ଆପଣଙ୍କ ପେଟଜନିତ ସମସ୍ୟା ଯେହେତୁ ରହୁଛି, ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ମଧ୍ୟ ଆଭଏଡ଼ କଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାଲନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ରାହୁ କେତୁଙ୍କ ବିଷୟରେ। ତ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ଲାଗିପାରେ। ଆପଣ କାହିଁକି ନା ଆପଣଙ୍କର ରାହୁ ଅଷ୍ଟମ ଗୃହରେ ଅଛନ୍ତି, ମାନେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି କିମ୍ବା ଚାଲିକି ଯାଉଛନ୍ତି, ଆପଣଙ୍କର ଖଣ୍ଡିଆ ଖାବରା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତା ମାନେ ନୁହେଁ କି ସବୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଖଣ୍ଡିଆ ଖାବରା ହେବ, ତାଙ୍କର ପାଦ ଗୋଡ଼ ସମସ୍ୟା ହେବ, ତ ସେମିତି ନୁହେଁ। କିନ୍ତୁ ଆପଣ ଯୁଆଡ଼େ ଯାଉଛନ୍ତି, ଟିକେ ସମ୍ଭାଳିକି ଯାଆନ୍ତୁ, ନହେଲେ ଆପଣ ପଡ଼ିଯିବାର ସମସ୍ୟା ରହିଅଛି। ଆପଣଙ୍କର ପାଦ ଗୋଡ଼ରେ ଖଣ୍ଡିଆ ଖାବରା ହେବ, ତା ସହିତ ଆପଣଙ୍କର ଜଏଣ୍ଟ ପେନ୍ ହେବ ଏବଂ ପଡ଼ିଯିବାର ସମ୍ଭାବନା ସହିତ ଆପଣଙ୍କର ଫ୍ରାକ୍ଚର୍ ମଧ୍ୟ ହେଇପାରେ, ସେଇଟା ମଧ୍ୟ ରହିଛି। ତେଣୁ ଭାବି ଚିନ୍ତିକି ଯୁଆଡ଼େ ଯାଉଛନ୍ତି, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଧୀର ସୁସ୍ଥ ଯାଆନ୍ତୁ। ତା ସହିତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହେଇପାରେ, ପେଟଜନିତ ସମସ୍ୟା ହେଇପାରେ, ଦାନ୍ତ ବିନ୍ଧା ମଧ୍ୟ ସମସ୍ୟା ହେବାର ସମ୍ଭାବନା ରହିଅଛି। ତ ଏଇସବୁ ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତ ଏଇଟା ନେଗେଟିଭ୍ ରହିଛି, ଆପଣଙ୍କ ପାଇଁ ପଜିଟିଭ୍ ରହିଛି କି ରାହୁ ଅଷ୍ଟମ ଗୃହରେ ଅଛନ୍ତି ମାନେ ଅକଲ୍ଟ ନଲେଜ ବଢ଼େଇବେ। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନ୍ୟମାନଙ୍କ କ୍ଷେତ୍ରରେ ଆପଣ ରିସର୍ଚ୍ଚ କରିବେ ଏବଂ ରିସର୍ଚ୍ଚରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ଆପଣ ତନ୍ତ୍ରମନ୍ତ୍ର ବିଦ୍ୟା ଶିଖିପାରନ୍ତି କିମ୍ବା ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ଆପଣ ଜାଣିନଥିଲେ, ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ ଏବଂ ଆପଣଙ୍କର ଖୁସି ଆସିବ, ଆପଣଙ୍କର ଗୁପ୍ତ ଧନ ମଧ୍ୟ ମିଳିବ। ତ ଏଇଟା ମଧ୍ୟ ଦେଖାଦେଉଛି, ତ ନିଶ୍ଚିତ ଭଲ ଅଛି। ତା ସହିତ ଆପଣଙ୍କର ଅକଲ୍ଟ ନଲେଜ ବଢ଼ିବ ଏବଂ ରାହୁ ଯେହେତୁ ସ୍ମାର୍ଟ ତରିକାରେ କାମ କରାନ୍ତି, ତେଣୁ ସ୍ମାର୍ଟ ତରିକାରେ ଆପଣ କାମ କରିବେ, ଚାଲାକ ଚତୁର ବନିବେ ଏବଂ ସହଜରେ ଆପଣ ଯେମିତି କାମ ହେଇଯିବ, ସେଇଟା ମଧ୍ୟ ରାହୁ ଆପଣଙ୍କୁ ଶିଖେଇବେ। ତ ଆପଣ ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ତରିକାରେ କାମ କରିବେ, ସହଜରେ ଇନକମ୍ ମଧ୍ୟ କରିବେ। ତ ଆପଣଙ୍କର ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଷଷ୍ଠ ଭବିଷ୍ୟବାଣୀଟି କ'ଣ। ତ ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି। ତ ସନ୍ତାନ ପକ୍ଷ ଏବଂ ବିଦ୍ୟାର୍ଥୀଙ୍କୁ ନେଇକି। ତ ସନ୍ତାନ ପକ୍ଷ ଆପଣଙ୍କ ପାଇଁ ବହୁତ ଆକ୍ଟିଭ୍ ହେଇଯାଉଛି। ଆପଣଙ୍କର ଦେଖାଦେଉଛି 26 ଜୁଲାଇ ପରଠାରୁ ଶନି ଯେହେତୁ ଆପଣଙ୍କର ମାର୍ଗୀ ହେଇଯିବେ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ସନ୍ତାନ ପକ୍ଷ ଆକ୍ଟିଭ୍ ହେଇଯିବ, ଆପଣ କନସିଭ୍ କରିବାର ସମୟ ରହିବ। ଆପଣ ଯଦି ଚେଷ୍ଟା କରୁଛନ୍ତି, ଆପଣଙ୍କର କନସିଭ୍ ହେଇପାରୁନାହିଁ, ତେବେ ଏ ବର୍ଷ ଆପଣଙ୍କୁ କନସିଭ୍ କରିବାର ସମୟ ରହିବ। ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ ପ୍ରଥମ ସ୍ଥାନକୁ ଆସିକି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଚେଷ୍ଟା କରନ୍ତୁ, କନସିଭ୍ ହେବ ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କୁ ନେଇକି ଖୁସି ଅନୁଭବ କରିବେ, ଗର୍ବିତ ଅନୁଭବ କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଏବଂ ବିଦ୍ୟା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେହେତୁ ଶନି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏଇ ବର୍ଷ ଯେହେତୁ ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ରହିଛି। ତ ସୂର୍ଯ୍ୟ ହେଉଛନ୍ତି ସରକାର। ତ ସରକାରୀ କ୍ଷେତ୍ରକୁ ନେଇକି ଆଉ ସରକାରୀ ଏକ୍ଜାମକୁ ନେଇକି, ସରକାରୀ ପାଠକୁ ନେଇକି, ସରକାରୀ ସେକ୍ଟରକୁ ନେଇକି ଯଦି କିଛି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତ ହେବ। ତା ସହିତ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ବହୁତ ଭଲ ରହିଛି ଏ ବର୍ଷ। ତ ପାଠ ପଢ଼ିବେ, ପାଠରେ ମନ ଲାଗିବ, ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ନିଶ୍ଚିତ ଏଇସବୁ ଆପଣଙ୍କ ପାଇଁ ଭଲ ହିଁ ରହିଛି।